ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। ସାଙ୍ଗମାନେ, ଆଜି ଆମ ଘର ଖାଲି ହେଇଯାଉଛି, ମାନେ ଆଜି ଆମ ଗେଲି ତା ଘରକୁ ପଳାଉଛି, ମାନେ ମୋ ଭଉଣୀ ତା ଶାଶୁଘରକୁ ଯାଉଛି। ସେମାନେ ଆସିଥିଲେ ବୁଲିବା ପାଇଁ, ଆଜି ସେମାନଙ୍କୁ ଆମେ ନେଇକି ଛାଡ଼ୁଛୁ, କାହିଁକିନା ଆଗକୁ ସାବିତ୍ରୀ ଅଛି। ଏଇଟା ହେଉଛି ବହୁତ ପୁରୁଣା ଭିଡ଼ିଓ, ମୁଁ ପକେଇବି ବୋଲି ପକେଇ ପାରିନଥିଲି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଗେଲି ଅନା ଏ ଦେ ଗେଲି। ବର୍ଷା ପକେଇ ଟିକେ। ଗେଲି ଦେଖେ ଗେଲି।
ବୋପାଲୋ, ମୋ ଗାଡ଼ି ଫେଲ୍ ହେଇଗଲା। ସେଇ ଟାଇମ୍ରେ ମୁଁ ଝିଅଟା ଛାଡ଼େ, ସେ ସବୁଦିନ ଆସିକିରି ଆଣିକି ଛାଡ଼େ। ତା ଶ୍ୱଶୁର ମୋତେ
ଏଇ ଦେଖ।
ହଁ, ନୂଆ ବାହା ହେଇଛି ତ, କେତେ ଶ୍ୱଶୁର ସବୁଦିନ ନେବାକୁ ଆସିବ ରହିଲେ ଆଉ କଥା ଗୁଡ଼ା ବହୁତ।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଆମ ଗେଲିକୁ ତାଙ୍କ ଘରେ ଛାଡ଼ିକି ଆସିଲୁ। ଆମକୁ ଟୋଟାଲି ଭଲ ଲାଗୁନି। ଆମ ଘରେ ଥିଲା ଗେଲି, କେତେ ବଢ଼ିଆ ପରିପୂର୍ଣ୍ଣ ହେଇଥିଲା ଘର। ଏବେ ଘର ପୁରା ଖାଲି ଖାଲି ଲାଗିବ। ତ ଫ୍ରେଣ୍ଡସ୍, ଆମକୁ ତ ଟୋଟାଲି ଭଲ ଲାଗୁନାହିଁ। ଆପଣମାନେ ଯଦି ଗେଲିର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓରେ ଦେଖନ୍ତୁ, ନହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଥିରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯେଉଁମାନେ ଗେଲିର ଭିଡ଼ିଓ ଦେଖିନାହାନ୍ତି, ଦୟାକରି ପୂର୍ବ ଭିଡ଼ିଓରେ ଦେଖିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।